ଜୟ ଜଗନ୍ନାଥ। ପ୍ରଭୁପାଦ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ପର୍ଯ୍ୟାୟକୁ ମା ଆଉ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତମ, ମଙ୍ଗଳ ହଉ। ବର୍ତ୍ତମାନ ଆମର ସେଇ ପ୍ରଭୁପାଦ ଶୀର୍ଷକ ଚାଲିଛି। ସତ୍ୟଯୁଗ କଥା ଥିଲା, ବର୍ତ୍ତମାନ ତ୍ରେତା ଆଉ ଦ୍ୱାପରରେ ପ୍ରଭୁଙ୍କର କିଛି ଗୁଣ କୀର୍ତ୍ତନ କରିବେ ଆମର ଗାୟକମାନେ। ସୀମିତ ସମୟ ଭିତରେ ଯେତିକି ତାଙ୍କୁ ମିଳିଛି ତାହା ସେ କରିବେ। ତେଣୁ ବର୍ତ୍ତମାନ ଗାୟକ ଦେବରାଜ ଜେନା ସିଏ ବର୍ତ୍ତମାନ ଅଛନ୍ତି। ସିଏ ବର୍ତ୍ତମାନ ଭକ୍ତଙ୍କର ଏବଂ ଭଗବାନଙ୍କର ସମ୍ପର୍କର ଏକ ଚିତ୍ର ସତ୍ୟଯୁଗରେ ବା ତ୍ରେତା ଯୁଗରେ ସେ ଦେବେ, ତ୍ରେତା ଯୁଗରେ ସେ ଦେବେ। ତାଙ୍କୁ ସେଇଟା କରିବା ପାଇଁ ଅନୁରୋଧ କରୁଛି।
ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି?
ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲେ?
ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ।
ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ।
ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ।
ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ।
କ୍ଷୁଧା ତୃଷା ସବୁ ହଜିଯାଏ ରେ।
ସତ୍ୟନାରାୟଣ ବୋଲେ। ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ।
ସୁଭାଷ।
ଆଜ୍ଞା।
ଶ୍ରଦ୍ଧେୟ ମୋର ସାନ ଭାଇ ବଳି ଚରିତ୍ରଟି ସମାପନ କରି ଆମ ପାଇଁ ରଖାଯାଇଛି ଯେ ଜେନା ଆସିଲେ କହିବେ ପ୍ରଭୁପାଦ ବା ଅତଏବ ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ପ୍ରଭୁପାଦ କିଏ?
କିଏ ସେ?
ଆପଣମାନେ ଜାଣନ୍ତି, ଭାଗବତ କହିଲେ କଲେ ଯୁଗକୁ ଯୁଗ ମତେ
ପରମାନନ୍ଦ ଏ ଜଗତେ।
ଯୁଗେ ଯୁଗେ ଭକ୍ତ ପାଇଁ ଭଗବାନ ଆବିର୍ଭାବ ହୁଅନ୍ତି ଆଜ୍ଞା।
ଆଚ୍ଛା।
ତ୍ରେତୟା ଯୁଗର କଥା, ସେ ପ୍ରଭୁଙ୍କର ମହିମା ଆପଣମାନେ ସମସ୍ତେ ଜାଣନ୍ତି। ପୁରାଣ ବର୍ଣ୍ଣିତ କଥା।
ବେଶ।
ସିଦ୍ଧ ବନରେ ତାଡ଼କାକୁ ମାରି ବିଶ୍ୱାମିତ୍ରଙ୍କ ଯଜ୍ଞକୁ ରକ୍ଷା କରିଥିଲେ ରାମ ଲକ୍ଷ୍ମଣ। ବିନାଶ କରି ଦିନକର ମନ ମଧ୍ୟରେ ବିଚାର କରିଲେ ଗୁରୁ ବିଶ୍ୱାମିତ୍ର,
କଣ?
ଅଯୋଧ୍ୟାକୁ ବାହୁଡ଼ି ଯିବେ ରାମ ଲକ୍ଷ୍ମଣ। ଅଯୋଧ୍ୟାରେ ଆସିଛନ୍ତି ସିଦ୍ଧବନକୁ। ହେ ସୌଜନ୍ୟ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ, ଯେତେବେଳେ ରାମ ଲକ୍ଷ୍ମଣ ଅଯୋଧ୍ୟାକୁ ଯିବେ, କଲା କି ବଲି ବଲିବା ଏ ପିତା ଏ ରାମ ଲକ୍ଷ୍ମଣ।
ଶ୍ରୀରାମ ଲକ୍ଷ୍ମଣ।
ଗୁରୁଙ୍କର ଯଜ୍ଞ ରକ୍ଷା କରିଲ ପଣ।
କରିଲ ପଣ।
ହେ ଶ୍ରୀମନ୍ତିନୀ ଶ୍ରୋତା ମଣ୍ଡଳୀ, ହେ ପଣ୍ଡିତ ପଣ୍ଡିତା ମାନେ, ଏଇଠି ବିଚାର କରିଲେ ବିଶ୍ୱାମିତ୍ର, ଯଦି ପଚାରିବେ ଯାଇଥିଲ ସବୁ କଣ ଦେଖିଲ, କଣ କାର୍ଯ୍ୟକଳାପ ହେଲା, ଟିକେ କହ। ରାମ ଲକ୍ଷ୍ମଣ କବି ସମ୍ରାଟ ଭଞ୍ଜ କହିଲେ ରାମ ଲକ୍ଷ୍ମଣ, ଆରେ ବିପୁଳ କାମ୍ୟକ ବନ ଥରେ ବୁଲି ଯିବା।
ଭଞ୍ଜ।
ବୋଲୁଆ ହାରିଲେ ମୁନି ଘେନି ବେନି ଯୁବା। ରାମ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ର ଧରି କହିଲେ, ବାପା, ଏଇ ବିପୁଳ କାମ୍ୟକ ବନକୁ ଟିକେ ଦର୍ଶନ କରିବା, ଭ୍ରମଣ କରି ଆମ ରାଜ୍ୟକୁ ଯିବା।
ଯିବା।
ହେ ସୌଜନ ମଣ୍ଡଳୀ, ରାମ ଲକ୍ଷ୍ମଣଙ୍କୁ ଧରି ଗୁରୁ ସେ ବିଶ୍ୱାମିତ୍ର କିଛି ବାଟ ଚାଲିଛନ୍ତି।
କଣ ହେଲା?
ଏ ଶିଷ୍ୟଙ୍କର ମନୋଭାବ କଥାକୁ ଗୁରୁ ବିଶ୍ୱାମିତ୍ର ଜାଣିଲେ। କହିଲେ ପିଲା ଦିଟା ବହୁତ ସମୟ ହେଲା ଆସିଲେଣି, ଟିକେ ବିଶ୍ରାମ କରିବା ପାଇଁ ବିଚାର କରିଲେ। ଡାକିଲେ, ରାମ ଲକ୍ଷ୍ମଣ, ଟିକେ ବିଶ୍ରାମ କରିବ କି?
ଗୁରୁଙ୍କର କଥାକୁ ଆଜ୍ଞା ବହୁ ପ୍ରକାର ମାନି ରାମ ଲକ୍ଷ୍ମଣ କହିଲେ, ଗୁରୁଙ୍କର କଥାକୁ ମାନିଲେ।
ବେଶ।
ଆପଣମାନେ ବିଚାର କରନ୍ତୁ।
ହଁ।
କବି ସମ୍ରାଟ ଭଞ୍ଜ କୋଉଠି ବିଶ୍ରାମ କଲେ?
ହଁ।
କୋଉଠି?
କୋଉଠି ବସିବା ପାଇଁ ଆଶ୍ରୟ ଦେବା ପାଇଁ ବିଚାର କରିଲେ।
ହଁ।
କଲା ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ ବିଶ୍ରାମ ରାମ ଚରଣ ଲାଗି ସେ। ଯେତେବେଳେ ବାଟରେ ଚାଲିଛନ୍ତି ଆଜ୍ଞା, ଶିଳା କହିଲେ ଗୋଟେ ପଥରଟିଏ ପଡ଼ିଥିଲା।
ଆଚ୍ଛା।
ଗୁରୁ ବିଶ୍ୱାମିତ୍ର କହିଲେ, ରାମ ଲକ୍ଷ୍ମଣ, ଟିକେ ବାପା ଟିକେ ବିଶ୍ରାମ କରୁନ, ଟିକେ ଏଇଠି ବିଶ୍ରାମ କର।
କର।
ହେ ସଜ୍ଜନ ମଣ୍ଡଳୀ, ହେ ମୋର ସନ୍ଥ ସମାଜ, ଆପଣମାନେ ବିଚାର କରନ୍ତୁ। ଯେତେବେଳେ ଗୁରୁଙ୍କର ଆଦେଶ ହେଇଛି, ଗୁରୁ ରାମଚନ୍ଦ୍ର ପାଦ ବଢେଇ ଦିଅନ୍ତେ, ପାଦର ଧୂଳି ଯେତେବେଳେ ବାଜିଛି ଆଜ୍ଞା, ଶିଳାଟା ନାରୀ ହେଇଗଲା।
ବେଶ।
ଆଶ୍ଚର୍ଯ୍ୟ ବାଳୁତ ରାମ ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହେଲେ। କହିଲେ, ଗୁରୁ ବିଲକି ବିଲକି ବୁଝା କଲେ ଦାଶରଥି, ବାରଙ୍ଗନା ହେଲା ଏ କି ଏ ବିଷୟ ଏଥି? ମାଲ ମାଉସୀ ମୋର ବସି ଶୁଣୁଥିବା, ଏହିଠାରୁ କି କି ଲୀଳା କରିଲେ ରାଘବ? ବାରମ୍ବାର ପୁଛା କଲେ।
ବେଶ।
କହିଲେ, ଗୁରୁଦେବ, ଇଏ ପଥରଟା ନାରୀ ହେବାର କାରଣ କଣ?
ଗୁରୁଦେବ,
ପଥର ହେଇ ରହିବାର କାରଣଟା କଣ?
ହଁ ଗୁରୁଦେବ।
ଆପଣ ଆଜି ସଂକ୍ଷେପରେ ମତେ କହିବେ। ସାନ ଭାଇ, ଶ୍ରଦ୍ଧେୟ ମୋର ସାନ ଭାଇ ନିଶ୍ଚୟ ସମାଲୋଚନା କରିବେ।
ହଁ।
ହେ ବାବୁରେ, କହନ୍ତୁ କାହିଁକି ଏ ଅଭିଶପ୍ତ ହେଇ ଏ ପଥର ହେଇ ପଡ଼ିଥିଲେ?
ହଁ।
ପଡ଼ିଥିଲେ।
ଗୁରୁ ବିଶ୍ୱାମିତ୍ର କହିଲେ, ଇଏ ହେଉଛନ୍ତି ଗୌତମଙ୍କର ପତ୍ନୀ।
ପତ୍ନୀ।
ଅଭିଶାପ ପାଇ ଇଏ ଶିଳା ହେଇଛନ୍ତି।
ହେଇଛନ୍ତି।
ଏହାର କାରଣ, ଇନ୍ଦ୍ର ଛଦ୍ମବେଶରେ ଆସି ଗୌତମ ତପସ୍ୟାକୁ ଯିବା ସମୟରେ ଅହଲ୍ୟାଙ୍କର ଆଶ୍ରମରେ ଆସି ସତୀତ୍ୱ ନେଇଥିଲେ।
ବେଶ।
ହେଇଥିଲେ।
ଆପଣମାନେ ବିଚାର କରନ୍ତୁ, ଏଇ ସେଇଥିପାଇଁ ଅଭିଶାପ ଦେଇଥିଲେ ଗୌତମ, ମୁଁ ନଥିବା ଅବସ୍ଥାରେ ତୁମେ ପରପୁରୁଷ ସହିତ ରତି କ୍ରୀଡ଼ା କରିଲ, ମୁଁ ତମକୁ ଅଭିଶାପ ଦେଉଛି, ତୁମେ ଯୋଉ ଗୁପ୍ତ ପ୍ରଳୟ କଲ, ତୁମେ ପାଷାଣ ହେଇଯା। କେତେବେଳେ ଉଦ୍ଧାର ହବ?
କେତେବେଳେ?
ରାମଙ୍କର ପାଦ ଲାଗିଲେ, ପରମ ବ୍ରହ୍ମଙ୍କର ପାଦ ଲାଗିଲେ ତୁମେ ସେଇଦିନ ଉଦ୍ଧାର ହେଇ ମୋ ଆଶ୍ରମକୁ ଆସିବରେ। ଶ୍ରଦ୍ଧେୟ ମୋର ସାନ ଭାଇ ପଚାରିଥିଲେ, ଜେନା ବାବୁ ଆସିଲେ କହିବେ, ତ୍ରେତୟା ଯୁଗରେ ପ୍ରଭୁଙ୍କର ପାଦକୁ ପାଇଥିଲେ କିଏ ସେ? ମୋ ସାନ ଭାଇ ପ୍ରଭୁଙ୍କର ପାଦର ମହିମା, ଏ ପ୍ରଭୁଙ୍କର ପାଦରେ ଲାଗିବାରୁ ଉଦ୍ଧାର ହେଲେ ଗୁରୁପତ୍ନୀ ଅହଲ୍ୟା। ଏତିକି କହି ଗୁରୁ ବିଶ୍ୱାମିତ୍ର ବିଚାର କରିଲେ, ଜନକ ରାଜାଙ୍କର ଧନୁ ମହୋତ୍ସବ କରାଯାଉଛି, ରାମ ଲକ୍ଷ୍ମଣ ଦେଖିବା ପାଇଁ ଯିବାର। ଗୁରୁଙ୍କର ଆଜ୍ଞାକୁ ଯେଉଁମାନେ ଅବଜ୍ଞା କରନ୍ତି, ହେ ଗୁରୁ ନିନ୍ଦା ଆଜ୍ଞା ଅଧୋଗତି। ଗୁରୁଙ୍କ କଥାକୁ ଅବମାନନା ନ କରି ଗୁରୁ ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ଯାଇଛନ୍ତି। ଯାଇ ଗଙ୍ଗା ନିକଟରେ ପହଞ୍ଚିଛନ୍ତି ଆଜ୍ଞା। ଗଙ୍ଗା ନଦୀ ପ୍ରଖର ବଢ଼ିଛି,
ହଁ।
ପାର ହେବା ପାଇଁ ଗୁରୁ ବିଶ୍ୱାମିତ୍ର ବିଚାର କରିଲେ, ଏ ଗଙ୍ଗାର ପ୍ରଖର ସ୍ରୋତରୁ ଆର ପାରିକି ପାର ହବା, ମିଥିଳା କଟକକୁ ଯିବା,
ବେଶ। କଣ?
ଯିବା।
ଧନୁ ମହୋତ୍ସବ ଦେଖିବା।
ଆଚ୍ଛା।
ଅଦୂରରେ ଦେଖିଲେ, ଖଣ୍ଡେ ଦୂର ଏବେ ଦେଖିଲେ ଘାଟ ମଧ୍ୟରେ ଯାଇ ଜରାଜୀର୍ଣ୍ଣ ଏକ ବୃଦ୍ଧା ମଙ୍ଗରେ ରହି, ଜରାଜୀର୍ଣ୍ଣ କାୟ ଶରୀର, ଆର ପାରିରେ ଡଙ୍ଗାଟାକୁ ରଖିଛି ଆଜ୍ଞା। ଠେକାଟିଏ ଭିଡ଼ିଛି।
ଭିଡ଼ିଛି।
କହିବ ତ ଚାହିଁଦେଲା, କବି ସମ୍ରାଟ ଭଞ୍ଜ କହିଲା, କ'ଣ କହିଲା?
ଭଞ୍ଜ
ହେ ହେ, କହିଲା ବଧିର ନୁହେଁ ମୁଁ ବୀର ବୋଇଲା
ତହୁଁ ଧୀବର
ଶୁଣି
ପଥରେ ପଥର ବଳା।
କହିଲା, ଏ ପୁଅ, ମୁଁ ବଧିର ନୁହେଁ, ଆରେ ମୁଁ କାଲା ଜଡ଼ା ନୁହେଁ, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡ଼ି ତ
ନୁହେଁ, ଅବଳା ଚରଣ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ବୃତ୍ତି ମୋ
ପୋଷେ କୁଟୁମ୍ବ ବୃତ୍ତି ପୋଷେ କୁଟୁମ୍ବ, ବସାଇ ନ ଦେବି ନାବେ।
ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ। ହେ ସଜନ ମଣ୍ଡଳୀ, ଶୁଣିଲିଣି ପଥରେ ପଥର ଅବଳା।
ଅବଳା।
ତମ ନାଁରେ ଗୋଟେ କଥା ଅଛି।
ଅଛି।
ପଥ କହିଲେ ବାଟରେ ଆସିଲା ବେଳେ ଗୋଟେ ପଥର ଉପରେ ପାଦ ଲାଗିଲା, ସିଏ ଗୋଟେ ଅବଳା କହିଲେ ଝିଅଟି ହେଲା।
ହଁ, ଆଚ୍ଛା, ହେଲା।
ଗୌତମ ଋଷି ନେଇଗଲେ।
ନେଇଗଲେ।
ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ଭେଳା।
ନୌ କହିଲେ ଆଜ୍ଞା ନୂଆ କା ନାୟିକା, କିଛି ଦିନ ହେଲା ନୂଆ କରି ଏ ଡଙ୍ଗାଟା ମୁଁ କିଣିଛି ବ୍ୟବସାୟ ପେଟ ପୋଷିବା ପାଇଁ,
ଆଚ୍ଛା,
ପାଇଁ ପକେଇଛି।
ଗଙ୍ଗା ନଦୀରେ ପକେଇଛି। ତୋ ପାଦ ଧୂଳି ଲାଗିଲେ ଯଦି କା ନାୟିକା ହବ? କୈବର୍ତ୍ତ କହିଲା, ହେ ପ୍ରଭୁ, ଆପଣଙ୍କର ପାଦକୁ ମୁଁ ଧୌତ ନ କଲା ପର୍ଯ୍ୟନ୍ତ ମୁଁ ନାବରେ ବସାଇ ଦେବି ନାହିଁ।
ହଁ ହଁ,
ହେ ପ୍ରଭୁ ମର୍ଯ୍ୟାଦାବାନ ପୁରୁଷୋତ୍ତମ କଲେ କ'ଣ ଆଜ୍ଞା?
କଣ?
କବି ସମ୍ରାଟ ଭଞ୍ଜ
ଚାରିଆଡ଼
ଭଞ୍ଜ
କଲେ ବଢ଼ାଇ ଦେଲେ
ବଢ଼ାଇ ଦେଲେ ପୟର ରଘୁବୀର, ଭାବଗ୍ରାହୀ ରଘୁବୀର,
ପୟର କ୍ଷାଳି, ହେ ପୟର କ୍ଷାଳିତ କରିବ।
ବସନେ ପଥି ପୟର ଖାଳିତ କରି ବସନେ ପଥି।
ବସନେ
ଭାବଗେରାଇ ଠାକୁର ପୟରଟାକୁ ବଢ଼େଇ ଦେଲେ।
ଆଚ୍ଛା ଆଚ୍ଛା
ପୟର କ୍ଷାଳିତ କରି ବସନେ ପଛି।
ଆଚ୍ଛା, ହଁ,
ପୁଅରେ ସର୍ବେଶ୍ୱର ଭାଇ, ତଳ ପଦରେ କବି କହିଲେ କ'ଣ?
କଣ?
ହେ ବ୍ରହ୍ମାରେ ଧୌତ
ହଁ,
ବ୍ରହ୍ମାରେ ଧୌତ ଯେ ପଦ,
ମୋହି
ଶିବ ବିଷାଦ ରହିଛି, ଶିବ ବିଷାଦ
ନ ପାଇ ଚରଣାମୃତ ପାନ
କୁଳିଛି, ନ ପାଇ ଚରଣାମୃତ ପାନ କୁଳିଛି।
ବିଜ୍ଞାନୀ କହିବ
ବିଜ୍ଞାନୀ କୈବର୍ତ୍ତ ଧଇଲା,
ବିଶ୍ୱ ପତିତ ପାବନ ନାମ
ରହିଲା। ବିଜ୍ଞାନୀ କୈବର୍ତ୍ତ।
ସୁଭାଷ ବାବୁ, ଶ୍ରଦ୍ଧେୟ ମୋର ସାନ ଭାଇ ଦିଲୀପ ବାବୁଙ୍କୁ ମୋର ପ୍ରଶ୍ନ ରହିଲା।
ଆଜ୍ଞା, ହଁ ହଁ,
ଏ କବି ସମ୍ରାଟ ଭଞ୍ଜ କହିଲେ ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ବହିଲା।
କଣ? ହଁ,
କବି ସମ୍ରାଟ ଭଞ୍ଜ କୈବର୍ତ୍ତକୁ କାହିଁକି କହିଲେ ବିଜ୍ଞାନୀ କୈବର୍ତ୍ତ? ସେ ବିଜ୍ଞାନୀ କୈବର୍ତ୍ତଟି କିଏ? ଶେଷ ଥାକର ଭାଇରେ ମୋର କହିବ ବୁଝାଇ, ଗପଟପ କରିବାକୁ ଏବେ ଦୈବ ବେଳ ନାହିଁ। ଏହିଠାରେ ଦିନ ଜନ ଆଜି ନେଉଛି ବିଦାୟ, ପରୁ ସାନ ଭାଇ ଆସିବାଟି ଥୟ। ତୋତେ ଚିହ୍ନିଲି ମୁଁ ନୀଳଗିରି ଏ କାଳିଆରେ, ତୋତେ ଚିହ୍ନିଲି
ଚିହ୍ନିଲି ମୁଁ ନୀଳଗିରି କାଳିଆରେ, ତୋତେ ଚିହ୍ନିଲି ମୁଁ ନୀଳଗିରି।
ଭକତ ମାନଙ୍କୁ ଭଣ୍ଡି ଭୋଗ ଖାଉ ହାଣ୍ଡି ହାଣ୍ଡି,
ଭକତ ମାନଙ୍କୁ ଭୋଗ
ଭକତ ମାନଙ୍କୁ ଠକି ଭୋଗ ଖାଉ ହାଣ୍ଡି ହାଣ୍ଡି,
ଆଉ ସଙ୍ଗେ ତୋର ଭାଇ
ବଳିଆରେ ତୋତେ
ଚିହ୍ନିଲି ମୁଁ ନୀଳଗିରି କାଳିଆରେ,
ପ୍ରଭୁପାଦ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ଭାଗର ପ୍ରଥମ ଅଂଶ ଆମର ବର୍ତ୍ତମାନ ସରିଲା। ତେଣୁ ପ୍ରଭୁପାଦର ସମୀପବର୍ତ୍ତୀ ହୋଇଥିବା ବା ପ୍ରଭୁଙ୍କ ପଦ ସମୀପରେ ସ୍ୱୀକୃତି ପାଇଥିବା ଭକ୍ତଙ୍କ ବିଷୟରେ ଏଠି କୁହାଗଲା। ଗାୟକ ଦେବରାଜ ଜେନା ସିଏ ଅହଲ୍ୟାଙ୍କ କଥା କହିଲେ ଆଉ ଧୀବର କଥା କହିଲେ। ତେଣୁ ବାଲ୍ମୀକି ରାମାୟଣରେ ଅହଲ୍ୟାଙ୍କ କଥା ଅଛି, ଦେବରାଜ କୁତୂହଳାତ୍। ଅହଲ୍ୟା ବହୁତ ସତୀ ନାରୀ, ଅହଲ୍ୟା ଅତ୍ୟନ୍ତ ପତି ଅନୁରକ୍ତା ନାରୀ, କିନ୍ତୁ ଦେବରାଜଙ୍କର ବିଭୂତି, ଦେବରାଜଙ୍କ ଶକ୍ତି ଦେଖି ଦେବରାଜ ଯେତେବେଳେ ଚାଲି ଆସିଲେ ତାଙ୍କ ପାଖକୁ ବେଶ ବଦଳେଇକିରି ସେ ଚିହ୍ନି ପାରିଲେ, ତାଙ୍କର ଭୁଲ ହେଲା, ଚିହ୍ନି ପାରିକି ମଧ୍ୟ ଜାଣିଲେ ଏଇ ଇନ୍ଦ୍ର। ତେଣୁ ତାଙ୍କ ସହିତ ଅଙ୍ଗଦାନ କଲେ ବୋଲି ତାଙ୍କୁ ଅଭିଶପ୍ତ ହେବାକୁ ପଡ଼ିଲା। ଏଇଟା ପରବର୍ତ୍ତୀ କାଳରେ ବିଭିନ୍ନ ରୂପ ନେଇଛି, ଛାଡ଼ନ୍ତୁ ସେ କଥା। ବାଲ୍ମୀକି ଲେଖିଲେ ଦେବରାଜ କୁତୂହଳା, ଇଏ ଇନ୍ଦ୍ର, ଏଇଆ ଭାବି ଦେଖ ତାଙ୍କର ହେଇଗଲା ଭୁଲ। ଆଉ ନୌକା କେଉଁଟା ବିଷୟରେ ତ ବହୁତ କଥା ଅଛି, ଆଉ କହିବାନି। ଆସିକି ଆମ ଭାଇ କ'ଣ କହିବେ ଦେଖିବା। ପ୍ରଭୁପାଦ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ଭାଗର ଦ୍ୱିତୀୟ ଅଂଶରେ ଆମେ ଆସି ପହଞ୍ଚିଲେ। ଆଉ ଆମେ ଯାହା ଦାୟିତ୍ୱ ଦେବାର କଥା ଦେଇଛୁ ତ ଦିଲ୍ଲୀପ କୁମାର ବଳିୟାର ସିଂ।
ଜୟ ଜଗନ୍ନାଥ ସ୍ୱାମୀ କି
ମନ ଘୋଷୁଥା ଘୋଷୁଥା ନାମକୁ ବସିରେ, ମନ ଘୋଷୁଥା ଘୋଷୁଥା
ନାମକୁ ବସି,
ମନ ଘୋଷୁଥା ଘୋଷୁଥା ନାମକୁ ବସି,
ମନ ଘୋଷୁଥା ଘୋଷୁଥା ନାମକୁ ବସି।
ଆଉ ଅଢ଼େଇ ଦିନକୁ କରୁ ତୁ ବଡ଼େଇ,
ଅଢ଼େଇ ଦିନକୁ କରୁ ତୁ ବଡ଼େଇ,
ଆଉ ଆଜି ମଲେ ପରା କାଲି କି ବାସି, ମନ ଭଜୁଥା ଭଜୁଥା ନାମକୁ ବସି ରେ, ମନ ଭଜୁଥା
ଘୋଷୁଥା ନାମକୁ ବସି।
ଆଉ ପଣ୍ଡିତେ ପ୍ରବର ମୋର ଡେରିବେ ଶ୍ରବଣ,
ମନ ଘୋଷୁଥା,
ଆଉ ଯାହା ଯାହା ନାୟ ମାନ ହେବ ଆଲୋଚନ,
ମନ ଘୋଷୁଥା,
ଆଉ ବିଶେଷ ଜ୍ଞାନୀ କୈବର୍ତ୍ତ ହୋଇଛି ପ୍ରସନ,
ମନ ଘୋଷୁଥା,
ଆଉ ଏହାର ଉତ୍ତର ଗୋଟି ଦେବା ଅଟେ ଜାଣ,
ମନ ଘୋଷୁଥା ଘୋଷୁଥା।
ବେହେରା ବଡ଼ ଭାଇ ଆମକୁ ପ୍ରଶ୍ନ ଦେଇଛନ୍ତି, କୈବର୍ତ୍ତକୁ ବିଶେଷ ଜ୍ଞାନୀ ବୋଲି କାହିଁକି ପ୍ରମାଣ କରାଯାଇଛି?
ଆଜ୍ଞା, ଦେଇଛନ୍ତି
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ କୈବର୍ତ୍ତ ଯୋଉ ସାମାନ୍ୟ ଗୋଟେ ଧୀବରକୁ ବିଶେଷ ଜ୍ଞାନୀ ରୂପରେ ପ୍ରମାଣ କରିଛନ୍ତି। ଏ ହେଉଛି ସତ୍ୟ ଯୁଗର କଥା। ସତ୍ୟ ଯୁଗରେ ପଣ୍ଡିତ ଏଇ ଧୀବର ଗୋଟେ କଚ୍ଛପ ଥିଲା। ଯେତେବେଳେ ଲକ୍ଷ୍ମୀ ନାରାୟଣ ଅନନ୍ତ ଶୟନ କରିଥିଲେ କ୍ଷୀରାବ୍ଧି ସାଗରରେ, ଏଇ କଚ୍ଛପ ପ୍ରଭୁ ଭଗବାନଙ୍କର ପାଦକୁ ପାଇବା ପାଇଁ ସେ ବାରମ୍ବାର ଆମର ଯୋଉ ଅନନ୍ତ ଶୟନ ଅନନ୍ତ ସର୍ପଙ୍କର ଲାଞ୍ଜରେ ବାରମ୍ବାର ଚଢିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଏଇ ଅନନ୍ତ ନାଗ ବାରମ୍ବାର ସେ ତାଙ୍କର ଲାଞ୍ଜକୁ ଛାଟି ଦେବାରୁ ଯୋଜନ ବ୍ୟାପୀ ସେ କଚ୍ଛପ ପଡୁଥିଲା। ବାରମ୍ବାର ବହୁତ ଚେଷ୍ଟା କଲେ ମଧ୍ୟ ପ୍ରଭୁ ଭଗବାନଙ୍କର ପାଦ ପାଇବା ପାଇଁ ଅନେକ ସତ୍ୟ ଯୁଗରୁ ଚାହିଁ ଚାହିଁ ସେ ପାଦ ପାଇପାରୁନଥିଲା। ଶେଷରେ ସେ ଲକ୍ଷ୍ମୀଙ୍କର ପଣତ କାନିରେ ମଧ୍ୟ ଚଢିଗଲେ, କିପରି ଭଗବାନ ପ୍ରଭୁଙ୍କର ପାଦ ଟିକେ ପାଇବେ। ସେ ଲକ୍ଷ୍ମୀ ମଧ୍ୟ ତାଙ୍କର ପଣତ କାନିକି ଛାଟିଦେଲେ। ତଥାପି ପୁଣି ଯୋଜନ ବ୍ୟାପୀ ସେଇ କଚ୍ଛପ ପଡ଼ିଲା ଦୂରରେ। ବାରମ୍ବାର ଅନୁନୟ ବିନୟ ହୋଇ କଚ୍ଛପ କହିଲା, ମୁଁ ଯେଉଁ ପ୍ରଭୁଙ୍କୁ ଏତେ ଭକ୍ତି କରୁଛି, ଯାହାଙ୍କର ପାଦ ସ୍ପର୍ଶ ପାଇବା ପାଇଁ କେତେ ଚେଷ୍ଟା କରୁଛି, ମୋ ପ୍ରତି କଣ ଅନୁଗ୍ରହ ହବନି? ସେଇ ସମୟରେ ଲକ୍ଷ୍ମୀ ନାରାୟଣ ତାଙ୍କୁ ମୁକ୍ତି କରିବା ପାଇଁ ତାଙ୍କୁ ବର ପ୍ରଦାନ କରିଥିଲେ। ଏ ଯୁଗରେ ନୁହଁ, ସତ୍ୟ ତ୍ରେତୟା ଯୁଗରେ ତୁମେ ଧୀବର ହୋଇ ଜନ୍ମ ହବ, ଆମେ ରାମ ଲକ୍ଷ୍ମଣ ହୋଇ ଜନ୍ମ ହବୁ। ସେଇ ଗଙ୍ଗା ନଦୀରେ ତୁମେ ଧୀବର ହୋଇ ଡଙ୍ଗା ପାର କଲା ସମୟରେ ସେତିକି ବେଳେ ମୋର ପାଦକୁ ଧୋଇବ। ଏଇ ବିଶେଷ ଜ୍ଞାନୀ କୈବର୍ତ୍ତ ସତ୍ୟ ଯୁଗରୁ ଅପେକ୍ଷା କରି କରି ଯେଉଁ ପାଦକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପାଇନଥିଲେ, ଯେଉଁ ଶିବକୁ ବ୍ରହ୍ମା ଶଙ୍କର ଧୋଇବା ପାଇଁ ପାଇନଥିଲେ, ସେହି ପାଦକୁ ସାମାନ୍ୟ ଜଣେ ଧୀବର ଧୋଇଥିବାରୁ ତାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବିଶେଷ ଜ୍ଞାନୀ ଭାବରେ ପ୍ରମାଣ ଦେଇଛନ୍ତି।
ହଁ, ନଥିଲେ, ହଁ, ବେଶ,
ଆପଣଙ୍କର କବି ଦୀନକୃଷ୍ଣ ଦାସ, ଗ୍ରାମ ହେଲା ସାନପଦର, ଓଡ଼ିଶାର ଗର୍ବ ଓ ଗୌରବ।
ହଁ, ବେଶ, ହଁ,
ସୁନ୍ଦର ଭାବରେ ଗୋଟିଏ ପଦ ଲେଖିଲେ ରସକଲ୍ଲୋଳରେ, କାଳନ୍ଦୀ କୁଳିଆ କଦମ୍ବ ମୂଳିଆ କେ କି ପୁଛ ଚାରୁ ଚୁଳିଆ,
କଣ? ଆରେ କେ କି ପୁଛ ଚାରୁ
ଚୁଳିଆ
ରେ ଭୋଲା, କେ କି ପୁଛ ଚାରୁ ଚୁଳିଆ।
ଆଉ କଳଙ୍କ ରହିତ କଳା ରହିତ ସୁନ୍ଦର ମୁଖ ମଣ୍ଡଳିଆ। ଆହା କଳିତ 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 ଲଳିତ ପୀତ ଦୁ କୁଳିଆ, ଆହା କଳିତ କଳିତ କଳି ଲଳିତ ପୀତ ଦୁ ଆଉ କଳଙ୍କ ରହିତ କଳା କରଜିତ, କଳଙ୍କ ରହିତ ଆଉ ସୁନ୍ଦର ମୁଖ ମଣ୍ଡଳିଆ, କଳିତ କଳିତ କଳି ଆଉ ଲଳିତ ପୀତ ଦୀନକୃଷ୍ଣ ଦାସ ରସକଲ୍ଲୋଳ ବହିରେ ସୁନ୍ଦର ଭାବରେ ପ୍ରମାଣ ଦେଲେ।
ହେ ହେ,
ସେଇ କାଳନ୍ଦୀ କୁଳିଆ କଦମ୍ବ ମୂଳିଆ କାଇଞ୍ଚ ମାଳିଆ ମଣି ମକର କୁଣ୍ଡଳିଆ ଲୀଳାମୟ ଭଗବାନ କୃଷ୍ଣଚନ୍ଦ୍ରକୁ କଂସ ଲକ୍ଷ ଭାର ପଦ୍ମ ପାଇଁ
ହଁ, ବେଶ,
ହଁ ହଁ, ହ୍ରଦକୁ
ପଠେଇଛନ୍ତି କାଳନ୍ଦୀ ହ୍ରଦକୁ।
ଆଚ୍ଛା, କାହିଁକି?
କାହିଁକି ନା ନାନା ଉପାୟରେ ମାରିବା ପାଇଁ ଭଗବାନ କୃଷ୍ଣକୁ ଚେଷ୍ଟା କଲେ ମଧ୍ୟ ମାରିପାରୁନାହାନ୍ତି।
ନା ନା,
ତେଣୁ କାଳନ୍ଦୀ ହ୍ରଦରେ ଯେଉଁ ବିଷ, ସେଇ ବିଷ ଜ୍ୱଳାରେ ଲକ୍ଷ ଯୋଜନରେ ପକ୍ଷୀ ଗଲେ ତା ବିଷ ଜ୍ୱଳାରେ ଜଳି ଯାଉଛନ୍ତି।
ହଁ, ଏ ଜଳି ଯାଉଛନ୍ତି
ଜଳି ଯାଉଛି।
ତେଣୁ ସେଇ ବିଷ ଜ୍ୱଳାରେ ମାରିବା ପାଇଁ ଚିନ୍ତା କଲା କଂସ।
କଂସ,
ସେଇ ପଦ୍ମଭାର ପାଇଁ ପଠେଇବାକୁ କାଳନ୍ଦୀକି ଛାଡ଼ିଲେ।
ଏ ହଁ, ବେଶ, କରିବ,
କାଳନ୍ଦୀର ବିଷ ଜ୍ୱଳାରେ ବା କାଳନ୍ଦୀର ଦଂଶନରେ ଏ ନିଶ୍ଚୟ ପ୍ରାଣ ତ୍ୟାଗ କରିବ। ପଣ୍ଡିତ ଏଇ କଥା ଚିନ୍ତା କରି ଭଗବାନ କୃଷ୍ଣକୁ ଲକ୍ଷ୍ୟ ଭାର ପଦ୍ମ ପାଇଁ ଯେତେବେଳେ କାଳନ୍ଦୀ ହ୍ରଦକୁ ପଠେଇଛନ୍ତି, ସେଇ କାଳନ୍ଦୀ ହ୍ରଦ କୂଳରେ ଥିବା ଏକ କଦମ୍ବ ବୃକ୍ଷରେ ଚଢ଼ି ଡେଇଁଛନ୍ତି କାଳନ୍ଦୀ ହ୍ରଦକୁ।
ହଁ, ହେ, ହଁ,
ଯେତେବେଳେ କାଳନ୍ଦୀ ହ୍ରଦକୁ ଡେଇଁଛନ୍ତି, ସେତେବେଳେ କାଳନ୍ଦୀ ହ୍ରଦର ନଦୀର ଜଳ କିଛି ଆନ୍ଦୋଳିତ ହେଇଛି।
ହ୍ରଦକୁ ହେଇଛି,
ସେ ଆନ୍ଦୋଳିତ ଜଳର ଶବ୍ଦକୁ ଶୁଣିପାରିଲା କାଳୀ।
କାଳୀ, ଏ ହେ
ନିଦ ଭାଙ୍ଗିଗଲା କାଳୀର। ପଦ୍ମବନରେ ପଶି ସମସ୍ତ ପଦ୍ମକୁ ତୋଳିବାକୁ ଲାଗିଲେ ଭଗବାନ କୃଷ୍ଣଚନ୍ଦ୍ର।
କୃଷ୍ଣ,
ଚିନ୍ତା କଲେ କାଳୀ, କିଏ ମୋର ପଦ୍ମବନରେ ପଶି ମୋର ପଦ୍ମବନକୁ ନଷ୍ଟ କରୁଛନ୍ତି?
କିଏ ସେ?
ଏଇ କଥା ଚିନ୍ତା କରି କାଳୀ ଦେଖିଲା ବେଳକୁ ଲୀଳାମୟ ଭଗବାନ ପରମ ପୁରୁଷ କୃଷ୍ଣଚନ୍ଦ୍ର ପଦ୍ମ ତୋଳୁଛନ୍ତି।
ପ୍ରଭୁ,
ତେଣୁ ଏଇ ସମୟରେ କାଳୀୟ ଚିନ୍ତା କଲା, ୟାର କମ ସାହସ ନୁହେଁ, ସାମାନ୍ୟ ଗୋଟେ ବାଳକ ହୋଇ, ଛୋଟିଆ ପିଲାଟିଏ ହୋଇ ମୋର କାଳନ୍ଦୀ ହ୍ରଦରେ ପଶି ପଦ୍ମ ତୋଳୁଛି, ନିଶ୍ଚୟ ୟାର ଗର୍ବ ହେଇଗଲାଣି, ୟାର ଗର୍ବକୁ ଅହଙ୍କାରକୁ ଚୂନ କରିବାକୁ ପଡ଼ିବ।
ଏ ହଁ, ତୋଳୁଛି, ପଡ଼ିବ,
ପଣ୍ଡିତ ଏଇ କଥା ଚିନ୍ତା କରି କାଳୀୟ କଲା କ'ଣ?
ହଁ, କଣ?
ଆପଣଙ୍କର କବି ଆମର ରଜତ ସାର୍ ମଧ୍ୟ ସେଇ ଉଦ୍ଧାର କରିଛନ୍ତି ସେଇ ବହିଟିକି।
ଆଚ୍ଛା,
କବି ହେଲା ଆମର ଗୌରଚରଣ ଅଧିକାରୀ।
ହଁ,
ଗୌରଚରଣ ପଦ୍ୟାବଳୀରେ ଦର୍ଶାଇଛନ୍ତି। କ'ଣ ଲେଖିଛନ୍ତି?
ଆଚ୍ଛା, କଣ?
କହିଲା, ଅଜ୍ଞାନ ତାମସ ସର୍ପ ନ ପାରିଲା ଜାଣି, ଆଉ ଶ୍ରୀକୃଷ୍ଣ ଶ୍ରୀ ଅଙ୍ଗେ ଲାଞ୍ଜ ବେଢ଼ାଇଲା ଆଣି। ତେଣୁ କାଳିୟ କଲେ କ'ଣ?
କଣ
ଅଜ୍ଞାନ ତାମସ ଅଜ୍ଞାନର ଅନ୍ଧକାର ହୋଇ ଭଗବାନ କୃଷ୍ଣକୁ ଦଂଶନ କରିବା ପାଇଁ ବାହାରିଲେ।
ବାହାରିଲେ?
କହିଲା, ପାଦରୁ ଉର ପର୍ଯ୍ୟନ୍ତ ଛନ୍ଦିଲେ କାଳୀ, ଆଉ ଚଳି ନ ପାରି ଗୋବିନ୍ଦ ପଡ଼ିଲେ ଢଳି। କାଳ ପାଦ ଠାରୁ ଉର ପର୍ଯ୍ୟନ୍ତ ଛନ୍ଦି ଦେଲେ ତାଙ୍କର ଲାଞ୍ଜରେ, ଛନ୍ଦି ଦେଲେ ଭଗବାନ କୃଷ୍ଣଙ୍କୁ। ଯେଉଁ ଭଗବାନ ପରମ ବ୍ରହ୍ମ ବାଳକ ଅବସ୍ଥାରେ ଗିରି ଗୋବର୍ଦ୍ଧନ ଅଙ୍ଗୁଳିରେ ଟେକିଥିଲେ, ତାଙ୍କୁ ପୁଣି ସାମାନ୍ୟ ଗୋଟେ ସର୍ପ ହୋଇ ତାଙ୍କୁ ବନ୍ଦୀ କରିବ, ତାକୁ ଦଂଶନ କରିବ। ଚିନ୍ତା କଲେ ଭଗବାନ ଲୀଳାମୟ ପୁରୁଷ, ପରମ ପୁରୁଷ ଲୀଳାମୟ ଭଗବାନ କୃଷ୍ଣ, ଏ ସର୍ପର କମ ସାହସ ନୁହଁ, କମ ଗର୍ବ ନୁହଁ, ତାର ଗର୍ବକୁ ଚୂର୍ଣ୍ଣ କରିବାକୁ ପଡିବ। ମନ୍ଦର ପରାୟ ମୋଟ ହୋଇଲେ ଗୋବିନ୍ଦ ହୋ, ସେ ଗୋବିନ୍ଦ ଆଉ ଖଣ୍ଡି ଖଣ୍ଡି ଛିଡି ଗଲା ବଳା ଗଣ୍ଠି ଫାନ୍ଦ ହୋ, ସେହୁ ଫାନ୍ଦ। ଭଗବାନ ପରମ ବ୍ରହ୍ମ ଲୀଳାମୟ ପୁରୁଷ ମନ୍ଦର ପରାୟ ମୋଟ ହୋଇଲେ ଗୋବିନ୍ଦ, ମନ୍ଦର ପର୍ବତ ପ୍ରାୟ ନିଜର ଶରୀରକୁ ବଢେଇବାକୁ ଲାଗିଲେ। ଏତେ ଆକାରରେ ବଢିଗଲେ ଯାହାଫଳରେ ସର୍ପର ବଳାଗଣ୍ଠି ଫାନ୍ଦ ଆଉ ପାଇଲାନି ଭଗବାନ କୃଷ୍ଣକୁ ବନ୍ଦୀ କରିବା ପାଇଁ। ଖଣ୍ଡ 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 ହୋଇ ଛିଡ଼ିଗଲା, ସର୍ପର ସବୁ ବଳା ଗଣ୍ଠି ଫାନ୍ଦ ମାନ ଛିଣ୍ଡିଗଲା। ତେଣୁ ଯେତେବେଳେ ସର୍ପର ଗଣ୍ଡି ଛିଡ଼ି ଯାଇଛନ୍ତି, ଏଇ ସମୟରେ ଗୋବିନ୍ଦ ଚିନ୍ତା କଲେ, କହିଲେ ଆର କମ ସାହସ ନୁହେଁ, କମ ଗର୍ବ ନୁହଁ। ସମସ୍ତ ସର୍ପ ନାଗବାଳି ମାନେ ଆସି ପହଞ୍ଚିଗଲେ ଭଗବାନ କୃଷ୍ଣଙ୍କ ପାଖରେ, ଅନୁନୟ ବିନୟ କଲେ, କହିଲେ ପ୍ରଭୁ, ଏ କଣ କରିଛ? ଆପଣ ହଉଛନ୍ତି ସୃଷ୍ଟିକର୍ତ୍ତା, ଆପଣ ହଉଛନ୍ତି ସ୍ରଷ୍ଟା, ଆପଣ ତ ତାଙ୍କୁ ହିଁ ସେହି କର୍ମ ଦେଇଛନ୍ତି। ଯାହାଙ୍କୁ ଯେଉଁ କର୍ମ ଦେଇଛନ୍ତି ସେ କର୍ମ ସେ ହିଁ ପାଳନ କରିବ। ଆପଣ କହିଲେ ସରପ କୂଳେ ହେଲୁ ଜାତ, ଆଉ ସ୍ୱଭାବ ଛାଡ଼ି ପକେ ମତ, ଆଉ ସ୍ୱଭାବ
ଛାଡ଼ି
ସ୍ୱଭାବ ଛାଡ଼ି। ବେହେରା ଏଇଠି ଆମର ବଡ ଭାଇ ଦେବରାଜ ଭାଇଙ୍କି ଗୋଟିଏ ପ୍ରଶ୍ନ ଦବା।
ଆଜ୍ଞା,
ସେଇ କାଳିୟ ହ୍ରଦରେ ଯେତେ ଏତେ ବିଷ ଅଛି, ଯେଉଁ ବିଷ ଜ୍ୱାଳାରେ ଲକ୍ଷ ଯୋଜନରେ ପକ୍ଷୀ ଉଡ଼ିଗଲେ ତା ବିଷ ଜ୍ୱାଳାରେ ମରିଯାଉଛନ୍ତି। ତେଣୁ ସେଇ ବିଷ ମଧ୍ୟରେ କାଳନ୍ଦୀ ଜଳରେ ପଦ୍ମ ଫୁଲ ଫୁଟୁଥିଲା କେମିତି, ଆଉ ସେଇ କାଳନ୍ଦୀ ହ୍ରଦରେ ଗୋଟେ କଦମ୍ବ ବୃକ୍ଷ ରହିଥିଲା କେମିତି?
କଦମ୍ବ ବୃକ୍ଷରେ ପୂର୍ବରୁ ଗରୁଡ଼ ସୁଧା କହିଲେ ଅମୃତ ରଖିଥିଲା, ସେଥିପାଇଁ ସେ କଦମ୍ବ ଗଛରେ କିଛି ନଷ୍ଟ ହୋଇପାରିଲା ନାହିଁ। ଆଉ ଏକ ପ୍ରଶ୍ନ, ଏତେ ବିଷ ଜ୍ୱାଳାରେ ପଦ୍ମଫୁଲ କି ପ୍ରକାର କାଳନ୍ଦୀ ଜଳରେ ପ୍ରସ୍ଫୁଟିତ ହେଲା? ସୂର୍ଯ୍ୟର ବନ୍ଧୁ ହେଉଛନ୍ତି ପଦ୍ମ। ଆଉ ଏକ ପ୍ରଶ୍ନ, ଉତ୍ତର ଯେ ଜଳ ଭିତରେ ବିଷ କିଛି କରିପାରିବନି। ଅତଏବ ଭୀମ ଯେମିତି ବିଷ ଲଡ଼ୁ ଖାଇ ଜଳରେ ପଡ଼ିଥିଲା ବି ନଷ୍ଟ ହେଲାନି, ସେଇଭଳି ଜଳର ଶକ୍ତି ଅଛି ବିଷକୁ ହରଣ କରିବ।
ଭାଇ ଆମର ଉତ୍ତରଟି ଠିକ କହିଛନ୍ତି। ପଦ୍ମର ଅନ୍ୟ ନାମ ହେଲା ଆଜ୍ଞା ବିଷ ପ୍ରସୂନ। ପଦ୍ମର ଗୋଟିଏ ଅନ୍ୟ ନାମ ହେଉଛି ବିଷ ପ୍ରସୂନ। ତାର ବିଷକୁ ହରଣ କରିବାର ଶକ୍ତି ଅଛି ପଦ୍ମର। ତେଣୁ ଜଳରେ ମଧ୍ୟ ବିଷ କାଟୁକାରେ ନା। ସର୍ପ କାମୁଡ଼ିଲେ ଆମେ ମହାଦେବଙ୍କ ମନ୍ଦିରକୁ ନେଇକି ଜଳ ଢାଳୁଛେ, କାରଣ ଜଳର ବିଷ ହରଣ ଶକ୍ତି ଅଛି। ବିଷର ଗତି ଆଜ୍ଞା ଉର୍ଦ୍ଧ୍ୱମୁଖ, ବିଷଟା ଉପରକୁ ଉଠେ। ତେଣୁ ବିଷଟା ଉପରକୁ ଉଠିବାରୁ ପଦ୍ମର ଆଉ କଦମ୍ବ ବୃକ୍ଷର କିଛି ଅନିଷ୍ଟ ହେଉନଥିଲା। ଭାଇ ଆମର ଯଥାର୍ଥ ଉତ୍ତର ଦେଇଛନ୍ତି। ପଦ୍ମବନରେ ପ୍ରବେଶ କରି ଯେତେବେଳେ କାଳିୟ ହ୍ରଦରେ ପଶି ଭଗବାନ ପରମବ୍ରହ୍ମ ପଦ୍ମ ତୋଳୁଛନ୍ତି, ସେହିପରି କାଳିୟ ସର୍ପ ତାଙ୍କୁ ତାଙ୍କର ନିଜ ଲାଞ୍ଜରେ ଛନ୍ଦିଲା। ମନ୍ଦର ପ୍ରାୟ ଗୋବିନ୍ଦ ମୋଟ ହେଇଗଲେ। ମୋଟ ହେବାରୁ ଖଣ୍ଡି ଖଣ୍ଡି ବଳାଗଣ୍ଠି ଫାନ୍ଦ ତାଙ୍କର ଛିଡ଼ିଗଲା। ଛିଡ଼ିବାରୁ ନାଗବାଳିଆନେ ଗୁହାରି କରୁଛନ୍ତି। ଆପଣଙ୍କର ପଦ୍ମନାଭ ଶ୍ରୀଚନ୍ଦନ ସୁନ୍ଦର ଭାବରେ ଗୋଟିଏ ପଦ ଲେଖିଲେ। ନାଗମାଳି ମାନେ ଭଗବାନ ପରମବ୍ରହ୍ମ କୃଷ୍ଣକୁ ଡାକୁଛନ୍ତି, ଆମର ସ୍ୱାମୀ କାଳିୟକୁ ଟିକେ ଉଦ୍ଧାର କରନ୍ତୁ, ଯାହା ଦୋଷ କରିଛନ୍ତି ଆପଣ କ୍ଷମା କରନ୍ତୁ।
କ୍ଷମା କରନ୍ତୁ।
କହିଲେ ଜୟ ଜୟ ନାରାୟଣ ତୁମ୍ଭେ ତ ରତ ତ୍ରାଣ ହେ, ତୁମ୍ଭେ ତ ରତ ତ୍ରାଣ, ଆମ୍ଭର ଆରତ କିମ୍ପା ନ ଶୁଣ କରନ, ଆମ୍ଭର
ଆରତ କିମ୍ପା
ନ ଶୁଣ
କର୍ଣ୍ଣ,
ଜଗତ କଲର ଚନ ଏ ସର୍ବତ ବିଧାନ ହେ ସର୍ବତ
ବିଧାନ,
ଅବିପଦ ସାଗରୁ ପ୍ରଭୁ କର ତାରଣ, ଆହେ ପ୍ରଭୁ ରମାର ମଣ, ଆହେ ପ୍ରଭୁ ରମାର। ଆଉ ଚିନ୍ତା କରୁଛନ୍ତି, ହେ ନାରାୟଣ, ମୋ ସ୍ୱାମୀଙ୍କର ଯାହା ଅପରାଧ ହେଇଛି, ଯାହା ଦୋଷ ହେଇଛି, କ୍ଷମା କରନ୍ତୁ।
କ୍ଷମା କରିଦିଅନ୍ତୁ।
ଏହି ସମୟରେ ଚିନ୍ତା କଲେ ନାରାୟଣ, ଚିନ୍ତା କଲେ ଭଗବାନ ପରମ ବ୍ରହ୍ମ ନାଗବାଳୀଙ୍କର କଥା ଶୁଣିଲେ, ପ୍ରଭୁଙ୍କର କାଳିଅର ଶିରରେ ଚଢ଼ିଲେ।
ବ୍ରହ୍ମ। ବେଶ।
ଯେତେବେଳେ କାଳିଅର ଶିରରେ ଚଢ଼ିଛନ୍ତି, ଆପଣଙ୍କର ସେଇ ଗୌରଚରଣ ଅଧିକାରୀ ଲେଖିଲେ।
କଣ?
କହିଲା, କାଳିଅ ଶିରେ ନୃତ୍ୟ କରନ୍ତି ପଦ୍ମ ନେତ୍ର, କାଳିଅ
ଶିରେ ନୃତ୍ୟ କରନ୍ତି ପଦ୍ମ ନେତ୍ର।
ଆହା, କାଳିଅ ଶିରେ ନୃତ୍ୟ କରନ୍ତି ପଦ୍ମ ନେତ୍ର,
କାଳିଅ ଶିରେ ନୃତ୍ୟ କରନ୍ତି ପଦ୍ମ ନେତ୍ର।
ଆଉ ପାଦ ପଦ୍ମ ଆଉ ନନ୍ଦ ସୁତ ପାଦେ ପଡ଼ି ବନ୍ଦାନ୍ତି ଗୌରୀନାଥ।
କାଳିଅ ଶିରେ ନୃତ୍ୟ ପଦ୍ମ ନେତ୍ର, କାଳିଅ ଶିରେ ନୃତ୍ୟ।
ଆହା କରନ୍ତି ଦେବ ଦେବ ମହାଦେବ, ଦେବଙ୍କ ଉପରେ ଦେବ, ଦେବ ଦେବ
ମହାଦେବ, ଦେବଙ୍କ ଉପରେ ଦେବ।
ଆଉ ଏହି ଆଜ୍ଞା ଧାର୍ଯ୍ୟ ହେଉ, ବିଷ ହେଉ ଅମୃତ, କାଳିଅ ଶିରେ ନୃତ୍ୟ କରନ୍ତି ପଦ୍ମ ନେତ୍ର,
କାଳିଅ ଶିରେ ନୃତ୍ୟ।
ଭଗବାନ ପ୍ରଭୁ ପରମ ବ୍ରହ୍ମ କାଳିଅ ଶିର ଉପରେ ନୃତ୍ୟ କଲେ।
କଲେ।
ଯେତେବେଳେ କାଳିଅ ଶିର ଉପରେ ନୃତ୍ୟ କରିଛନ୍ତି, କାଳିଅଙ୍କର ଶିରରେ ପ୍ରଭୁ ଭଗବାନଙ୍କର ପାଦ ସ୍ପର୍ଶ ହେଲା, ପାଦ ଲାଗିଗଲା।
ହେଲା।
ଯେତେବେଳେ ପାଦ ଲାଗିଲା, ଆପଣଙ୍କର କବି ଜଗନ୍ନାଥ ଦାସ ଭାଗବତରେ ମଧ୍ୟ ସେୟା ପ୍ରମାଣ ଦେଇଛନ୍ତି।
କଣ ଦେଲେ?
କହିଲା, କାଳିଅ ଶିରେ ମଣି ଥିଲା, ଚରଣ ଲାଗି ମୁକ୍ତି ହେଲା।
ଚରଣ ଲାଗି ମୁକ୍ତି ହେଲା,
ଆଉ ଚରଣ
ଲାଗି ମୁକ୍ତି ହେଲା।
କାଳିଅ କେତେ ତପ କରିଥିଲେ, ଯୋଉ ଅହଙ୍କାର ଦମ୍ଭ ଚୂର୍ଣ୍ଣ ହେଲା, ଭଗବାନ ପରମ ବ୍ରହ୍ମ କାଳିଅଙ୍କର ଶିରରେ ନୃତ୍ୟ କଲେ, କାଳି ପାଇଗଲେ ମୁକ୍ତି।
କଲେ। ମୁକ୍ତି।
ଅନେକ ଭକ୍ତି କରି ଯେଉଁ ଭଗବାନଙ୍କର କେହି ପାଉନାହାନ୍ତି, ସେ କାଳିଅ ଆଜି ଭକ୍ତି ବଳରେ ପ୍ରଭୁଙ୍କର ପାଦ ପାଇଲା। ତେଣୁ କାଳିଅଙ୍କୁ ଉଦ୍ଧାର କରି ଭଗବାନ ପରମ ବ୍ରହ୍ମ କଂସ ମାମୁଁ କଂସାସୁର ସାୟକ ଉତ୍ସବ କରିବା ପାଇଁ ଡାକିଛନ୍ତି ଭଣଜା ଭଗବାନ କୃଷ୍ଣଙ୍କୁ।
ବ୍ରହ୍ମ ପାଇଁ କୃଷ୍ଣଙ୍କୁ।
ଆପଣଙ୍କର ଭକ୍ତଚରଣ ଦାସ, ସେଇ କବି ଗ୍ରାମ ହେଲା ସାନପଦର, ଯେ ଲେଖିଛନ୍ତି ମଥୁରା ମଙ୍ଗଳ, ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ଆଚ୍ଛା ଆଚ୍ଛା।
କଣ କହିଲେ?
କଣ କରିଛନ୍ତି?
କଣ?
କହିଲା, କରିଛି ସାୟକ ପୂଜା କଂସ ବୀର ମଣି, ପୂଜା କଂସ ବୀର ମଣି, ଆସିଛନ୍ତି ଅନେକ ଦେଶରୁ ନୃପମଣି, ରାଜା ପରଜା ସହିତେ, ରାଜା
ପରଜା ସହିତେ।
ଆହା ଦେଖିବାର ପୂଜା ମନେ କରନ୍ତି ଆରତେ, ରାଜା ପରଜା ରାଜା
ପରଜା ସହିତେ।
ମାମୁଁ କଂସର ସାୟକ ପୂଜା ଦେଖିବା ପାଇଁ ନିମନ୍ତ୍ରଣ କରିଛନ୍ତି କୃଷ୍ଣ ବଳରାମଙ୍କୁ ଏ ଉତ୍ସବ ଦେଖି ନେବା ପାଇଁ।
ବେଶ।
ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ
ଧରି ନେବା ପାଇଁ,
ତାଙ୍କୁ ଧରି
ରାଜା ପରଜା ସହିତେ।
ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛନ୍ତି, ମାମୁଁ କରୁଛି ସାୟକ ପୂଜା, ଏ ପୂଜା ଉତ୍ସବ ଦେଖିବା ପାଇଁ କୃଷ୍ଣ ବଳରାମକୁ ନେବା ପାଇଁ ଆସିଛନ୍ତି, ଅକ୍ରୁର ଆସିଛନ୍ତି ନେବା ପାଇଁ।
ପୂଜା। ବେଶ।
ଆଚ୍ଛା ଆଚ୍ଛା।
ଆପଣଙ୍କର ସେ ପୁଣି କବି ସେଇ ଦୀନକୃଷ୍ଣ ଦାସ, ଯେଉଁ ସାନପଦର ଯିଏକି ପୁରୀରେ ମଠ ମହନ୍ତ ଭାବରେ ରହୁଥିଲେ, ପୁରୀରେ ତାଙ୍କର ଆଶ୍ରମ, ସେଇ ଦୀନକୃଷ୍ଣ ଦାସ ଆଉ ପଦ ସୁନ୍ଦର ଭାବରେ ଲେଖିଲେ।
ଦାସ। କଣ?
ବହି ହେଲା କଳା କଳେବର ଚଉତିଶା। କଳା କଳେବର ଚଉତିଶାରେ ଲେଖିଲେ, ଯେତେବେଳେ କୃଷ୍ଣ ବଳରାମ ମଥୁରା ଦାଣ୍ଡରେ ଆସୁଛନ୍ତି, କି ଅପୂର୍ବ ଶୋଭା ଦର୍ଶନ କରୁଛନ୍ତି। କହିଲା, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ ହେ ସଙ୍ଗେ ରୋହିଣୀ ସୁତ, ଆଉ କରନ୍ତି ମଥୁରା ବିଜୟ ରୂପକୁ ଧାରଣ କରି କୃଷ୍ଣ ବଳରାମ ମଥୁରା ଦାଣ୍ଡରେ ଯେତେବେଳେ ଆସୁଛନ୍ତି, ବାଟରେ ଯିବା ସମୟରେ ସମସ୍ତ ଗୋପୀମାନେ ବିଚ୍ଛେଦ କରୁଛନ୍ତି, ତୁମେ ଗୋପ ଛାଡ଼ି ମଥୁରାକୁ ଯାଅ ନା, ତୁମେ ଆମର ପ୍ରାଣଧନ, ତୁମେ ଆମର ଜୀବଧନ, ତୁମେ ଗଲେ ଆମେ କାହା ପାଇଁ ଏଇ ଜୀବନ ଧରିବୁ, କାହା ପାଇଁ ଜୀବନ ରଖିବୁ,
କାହା ପାଇଁ ଜୀବନ ରଖିବୁ?
କାହାରି କଥା ନ ରଖି ଭଗବାନ କୃଷ୍ଣଚନ୍ଦ୍ର ଚାଲି ଯାଉଛନ୍ତି ମଥୁରା ଦାଣ୍ଡରେ ମଥୁରାକୁ। ମଥୁରାକୁ ଯିବା ସମୟରେ ପଣ୍ଡିତେ ବାଟରେ ଭେଟ ହୋଇଛନ୍ତି କୁବୁଜା। ଅଙ୍ଗ ଲାଗି ଚନ୍ଦନ ନେଇକି ଯାଉଛନ୍ତି କଂସକୁ ପରିପାଟି କରିବା ପାଇଁ। ହଠାତ ବାଟରେ କୁବୁଜି ଦେଖିଦେଲେ ଭଗବାନ କୃଷ୍ଣଚନ୍ଦ୍ରକୁ। କୃଷ୍ଣ ପଚାରୁଛନ୍ତି, କୁଆଡେ କଣ ନଉଛ ତମେ, କଣ ଧରିଛ?
ପ୍ରଭୁ
କହୁଛନ୍ତି, ମୁଁ କଂସ ପାଇଁ ନଉଛି ଅଙ୍ଗ ଲାଗି ଚନ୍ଦନ, କଂସକୁ ମୁଁ ପରିପାଟି କରିବି।
କରିବି।
ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି, ଆମକୁ ସେ ଚନ୍ଦନରୁ କିଛି ଦେଲେ ହବନି? କୁବୁଜା କହୁଛନ୍ତି, ହଁ, ମୁଁ ତୁମକୁ ବେଶ କରେଇଦେବି।
କରିବି।
ଆଜ୍ଞା, ସେଇଠି କୁବୁଜି ଭଗବାନ କୃଷ୍ଣ ବଳରାମଙ୍କୁ ପରିପାଟି ବେଶ କରେଇଦେଲେ। ଯେତେବେଳେ ବେଶ କରେଇ ଯାଇଛନ୍ତି, ଭଗବାନ କୃଷ୍ଣଚନ୍ଦ୍ର ତାଙ୍କୁ କରରେ ପାଦକୁ, କୁବୁଜିର ଦେହରେ ପାଦ ଲଗାଇ କରରେ ଟେକିଦେଲେ। ସେଇ କୁବୁଜି ଅପୂର୍ବ ସୁନ୍ଦର ରୂପକୁ ଧାରଣ କଲା। ଯେଉଁ ଭଗବାନଙ୍କର ପାଦ ସ୍ପର୍ଶରେ, ଭଗବାନଙ୍କ ପାଦ ଭକ୍ତିରେ ଭକ୍ତି ରଖି ଆଜି କୁବୁଜି ମଧ୍ୟ ଉଦ୍ଧାର ହେଲା। ଗୁରୁଦେବ ହେ ତୁମ ପାଦେ ଶରଣ, ଗୁରୁଦେବ ଆହା ତୁମ ପାଦେ ଶରଣ,
ଗୁରୁଦେବ ହେ।
ଆହା ଗୁରୁ ଅଟ ଜ୍ଞାନଦାତା, ଅଜ୍ଞାନର ଭାଗ୍ୟ ବିଧାତା,
ଅଜ୍ଞାନର ଭାଗ୍ୟ ବିଧାତା,
ଅଜ୍ଞାନର
ଭାଗ୍ୟ ବିଧାତା।
ଆଉ ଗୁରୁଙ୍କ ଚରଣେ ଶରଣ ପଶିଲେ,
ଗୁରୁଙ୍କ ଚରଣେ ଶରଣ ପଶିଲେ,
ଆଉ ବୈକୁଣ୍ଠରେ ନିଶ୍ଚେ ପାଇବ ସ୍ଥାନ।
ଗୁରୁଦେବ
ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ। ସର୍ବେ ଏକ ସ୍ୱରରେ ହରିବୋଲ, ହୁଳହୁଳି କରତାଳି ଦିଅ। ଏ ବିଶ୍ୱର ଦୁଃଖ ଯାଉ, ଏ ପ୍ରାର୍ଥନା ଚ୍ୟାନେଲର ଉନ୍ନତି ହେଉ ବୋଲ ଆନନ୍ଦ ଏକବାର ହରିବୋଲ।
ସର୍ପରେ ଜାତ ହେଲି ମୁହିଁ, ସ୍ୱଭାବ ଛାଡ଼ିବି କିମ୍ପାଇ। କେତେ ବଡ଼ ସ୍ପଷ୍ଟୋକ୍ତି! You are responsible, my Lord. ପ୍ରଭୁ, ତୁ ରେସ୍ପନ୍ସିବୁଲ। ତୁ ତ ମୋତେ ଗୋଟେ ସାପ ଧର୍ମରେ ଦେଲୁ। ମୋର ପାପ ଯଦି ଅଛି, ତୁ ସାପ କଲୁ। ଯଦି ସାପ କଲୁ, ମୋ ତୁଣ୍ଡରେ ବିଷ ନଦେଲେ ବେଙ୍ଗଠୁ ଆରମ୍ଭ କରି ସମସ୍ତେ ମୋ ମୁଣ୍ଡରେ ବସିବେ। ତେଣୁ ତୁ ତ ମୋତେ ଦେଲୁ, ସାପ ଦେଲୁ, ମୁଁ ସାପ ଦେଲାଠୁ ମୁଁ ତୋତେ କାମୁଡ଼ିଲି। ତେଣୁ ଇଏ ଗୋଟେ ଭକ୍ତର ସଂଳାପ ଜଗନ୍ନାଥ ଦାସ ଦେଇଛନ୍ତି। ତେଣୁ ଏ ପ୍ରଭୁପାଦ ବିଷୟବସ୍ତୁ ଶୀର୍ଷକ ଠିକ୍ ଅଛି ବୋଲି ବର୍ତ୍ତମାନ ମୁଁ କହିବି। ମୋର ଗାୟକ ବନ୍ଧୁମାନେ ଦୁଇ ଜଣ ଯାକ ମିଶିକିରି ମୁଁ ଆଶା କରୁଛି ଶ୍ରୋତା ବାନ୍ଧବଙ୍କ ମନକୁ ଏଇଟା ପାଇଥିବ, ଅନ୍ତତଃ ଭକ୍ତ ଚରିତ ଆମ ମନରେ ଆସିଥିବ। ଜୟ ଜଗନ୍ନାଥ।